ଥମିଲା ନୂଆପଡ଼ା ପ୍ରଚାର, ଆସନ୍ତାକାଲି ପଡ଼ିବ ଭୋଟ। ଏପଟେ ବୁଥ୍ ପହଞ୍ଚୁଛନ୍ତି ପୋଲିଂ ପାର୍ଟି। ଆଜି ସକାଳ 6 ଘଣ୍ଟାରୁ ନୂଆପଡ଼ା ନ୍ୟାସନାଲ କଲେଜ ପରିସରରେ ଥିବା ପ୍ରସ୍ଥାନ କେନ୍ଦ୍ରରୁ ପୋଲିଂ ପାର୍ଟିମାନେ ନିଜର ଗନ୍ତବ୍ୟସ୍ଥଳକୁ ବାହାରିଛନ୍ତି। ମାଓପ୍ରବଣ 8ଟି ସମ୍ବେଦନଶୀଳ ବୁଥକୁ ହେଲିକପ୍ଟର ଯୋଗେ ଯିବେ ପୋଲିଂ ପାର୍ଟି। ଆଜି ଅପରାହ୍ନ 3 ଘଣ୍ଟା ସୁଦ୍ଧା ସମସ୍ତ ବୁଥରେ ପୋଲିଂ ପାର୍ଟି ପହଞ୍ଚିବେ। ଆସନ୍ତାକାଲି ମତଦାନକୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦନ କରାଯିବ, ସେ ନେଇ ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଥିବା ଜିଲ୍ଲାପାଳ ମଧୁସୂଦନ ଦାସ ସୂଚନା ଦେଇଛନ୍ତି। ନୂଆପଡ଼ାରେ 47ଟି ସେନ୍ସିଟିଭ୍ ବୁଥ୍ ରହିଛି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ନୂଆପଡ଼ାରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଛି। ଆସନ୍ତାକାଲି ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହେବ ମତଦାନ। ତେବେ ସମ୍ବେଦନଶୀଳ 47ଟି ବୁଥରେ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ ଭୋଟିଂ। ନୂଆପଡ଼ା ଉପନିର୍ବାଚନରେ ଭୋଟ ଦେବେ 2,53,624 ଜଣ ଭୋଟର। ଏମାନଙ୍କ ମଧ୍ୟରେ 1,24,108 ପୁରୁଷ ଏବଂ 1,29,495 ମହିଳା ଭୋଟର ରହିଛନ୍ତି।